ପ୍ରଥମ କଥା, ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀଟି କଂଗ୍ରେସ ଦଳ ତରଫରୁ ହେଇଥିଲା, ପ୍ରଦେଶ କଂଗ୍ରେସ କାର୍ଯ୍ୟାଳୟ ତରଫରୁ ହେଇଥିଲା, ତାର ମୂଳ ଉଦ୍ଦେଶ୍ୟ ଥିଲା ଓଡ଼ିଶାରେ ବିଜୁ ଜନତା ଦଳ ସରକାର ପାଖାପାଖି 1015 କୋଟି ଟଙ୍କାର ଚାନ୍ଦା ବା ଯାହାକୁ ଆମେ କହୁଛେ ରାଜନୈତିକ ଚାନ୍ଦା ଇଲେକ୍ଟ୍ରାଲ ବଣ୍ଡ ମାଧ୍ୟମରେ ପାଇଛନ୍ତି। ପ୍ରଥମ କଥା, ଏ କେଉଁ କେଉଁ କମ୍ପାନୀମାନଙ୍କ ପାଖରୁ ପାଇଛନ୍ତି ତାର ସବିଶେଷ ତଥ୍ୟ ବର୍ତ୍ତମାନ ଆସି ସାରିଲାଣି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ବିଜୁ ଜନତା ଦଳ ହେଉଛି ସବୁଠାରୁ ଗୋଟେ ରିଜନାଲ ପଲିଟିକାଲ ପାର୍ଟି ହିସାବରେ ପଞ୍ଚମ ବୃହତ୍ତମ ରାଜନୈତିକ ଦଳ, ଯିଏକି ବହୁ ଅଧିକ ଚାନ୍ଦା ପାଇଛି। ପ୍ରଥମ କଥା ହେଉଛି, ଏଇ ଯେଉଁ ଚାନ୍ଦା ସେ ପାଇଛନ୍ତି ତାହା ହେଉଛି 2019ରୁ 2024। ଆମେ 2018ରୁ ନେଇନୁ ଏପର୍ଯ୍ୟନ୍ତ। 2018ରୁ 19କୁ ଯଦି ନିଆଯିବ, ଇଏ ବହୁତ ଆହୁରି ଅଧିକ ଆଗକୁ ଯିବ। ପ୍ରଥମ କଥା ହେଉଛି, ଆଦିତ୍ୟ ବିର୍ଲା ଗ୍ରୁପ୍ 240 କୋଟି ଟଙ୍କା ବିଜେଡ଼ିକୁ ଦେଇଛି। ସେ ଆଦିତ୍ୟ ବିର୍ଲା ଗ୍ରୁପ୍ର ଏସ୍ଏଲ୍ ମାଇନିଂ 174.5 କୋଟି ଟଙ୍କା ଦେଇଛନ୍ତି। ଯେଉଁମାନେ ଏଠି ମାଇନିଂ କାରବାର କରୁଛନ୍ତି, କୋଲ୍ ମାଇନିଂ ପାଖରୁ ଆରମ୍ଭ କରିକିରି ସେମାନେ ଦେଇଛନ୍ତି। ଉତ୍କଳ ଆଲୁମିନା ଲିମିଟେଡ୍ 50 କୋଟି ଟଙ୍କା ଦେଇଛନ୍ତି। ନବୀନ ଜିନ୍ଦଲ ଜେଏସ୍ପିଏଲ୍ 100 କୋଟି ଟଙ୍କା ଚାନ୍ଦା ଦେଇଛନ୍ତି। ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ନବୀନ ଜିନ୍ଦଲ ସମୁଦାୟ 123 କୋଟି ଟଙ୍କାର ବଣ୍ଡ ଖରିଦ ପରଚେସ୍ କରିଛନ୍ତି ବା କିଣିଛନ୍ତି। 123 କୋଟିରୁ 100 କୋଟି କେବଳ ବିଜେଡ଼ିକୁ ଚାନ୍ଦା ଦେଇଛନ୍ତି। ନବୀନ ଜିନ୍ଦଲ କ'ଣ ବେନିଫିଟ୍ ପାଇଛନ୍ତି ବିଜୁ ଜନତା ଦଳ ପାଖରୁ, ତାହା ତ ସ୍ପଷ୍ଟ ହେବା ଉଚିତ। 123 କୋଟି ଟଙ୍କାର ସମୁଦାୟ ବଣ୍ଡ କିଣିଥିବା ଏକ company JSPL, Jindal Steel and Power Limited, ତାର ମାଲିକ ନବୀନ ଜିନ୍ଦଲ ସମୁଦାୟ 100 କୋଟି ଟଙ୍କା ଚାନ୍ଦା କେବଳ ବିଜେଡ଼ିକୁ ଦେଇଛନ୍ତି। ଏଠି ତାଙ୍କର ଜେଏସ୍ପିଏଲ୍ ଅନୁଗୁଳରେ ଚାଲିଛି, ସେ ମାଇନ୍ସ ପାଇଛନ୍ତି ଏବଂ ଚାନ୍ଦା ଦେଇଛନ୍ତି, ମାଇନ୍ସ ପାଇଛନ୍ତି। ତେଣୁ ଏଇ ଯେଉଁ ମାଇନ୍ସ ପାଇବା ପାଇଁ ଯେଉଁ ଚାନ୍ଦା ଦିଆଯାଇଛି, ଚାନ୍ଦା ନିଅ, ଚାନ୍ଦା ଦିଅ, ଖଣି ନିଅ, ଇଏ ହେଉଛି ବିଜୁ ଜନତା ଦଳର ନୀତି ଆଉ ଆଦର୍ଶ। ଦ୍ୱିତୀୟ କଥାଟି ଶୁଣନ୍ତୁ, ରୁଙ୍ଗଟା ମାଇନ୍ସ 50 କୋଟି ଟଙ୍କା ଦେଇଛି। ସେଇଭଳି ଭାବରେ ଏସ୍ ଏନ୍ ମହାନ୍ତି 50 କୋଟି ଟଙ୍କା ଦେଇଛନ୍ତି। ସରି, ଏସ୍ ଏନ୍ ମହାନ୍ତି 34 କୋଟି ଟଙ୍କା ଦେଇଛନ୍ତି। ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଏସ୍ ଏନ୍ ମହାନ୍ତି ବିଜୁ ଜନତା ଦଳକୁ 34 କୋଟି, ବିଜେପିକୁ 45 କୋଟି ଟଙ୍କା। ସଜନ ଜିନ୍ଦଲ, ନବୀନ ଜିନ୍ଦଲଙ୍କର ଭାଇ, ତାଙ୍କ କମ୍ପାନୀଟା ନାଁ ହେଲା ଜେଏସ୍ଏଲ୍। ତାଙ୍କର ଆଉ ଗୋଟେ କମ୍ପାନୀ ଅଛି ଜେଏସ୍ଡବ୍ଲ୍ୟୁ। ଇଏ ସମୁଦାୟ ଦେଇଛନ୍ତି, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ସଜନ ଜିନ୍ଦଲ ଦେଇଛନ୍ତି 30 କ୍ରୋରସ୍ ଏବଂ ଏମ୍କେଜି ଏଣ୍ଟରପ୍ରାଇଜେସ୍, ଏମ୍କେଜେ 10 କୋଟି, ବେଦାନ୍ତ ଗ୍ରୁପ, ରାୟଗଡ଼ାରେ ଯେଉଁ ବେଦାନ୍ତ ବକ୍ସାଇଟ୍ ବେଦାନ୍ତ ଗ୍ରୁପର କମ୍ପାନିଜ ଅଛି, ଆପଣ ଝାରସୁଗୁଡ଼ାରେ ବେଦାନ୍ତ ଗ୍ରୁପର ଇଣ୍ଡଷ୍ଟ୍ରିଜ ଅଛି, ବେଦାନ୍ତ ଗ୍ରୁପ 32 କୋଟି ଟଙ୍କା ଦେଇଛି। ଡିଏସ୍ ଇଞ୍ଜିନିୟରିଂ 5 କୋଟି ଟଙ୍କା ଦେଇଛି। ଏମ୍କେଜେ ଏଣ୍ଟରପ୍ରାଇଜେସ୍ 10 କୋଟି ଟଙ୍କା ଦେଇଛନ୍ତି। କେଜେଏସ୍ ଆଲୁୱାଲିଆ 4 କୋଟି ଟଙ୍କା ଦେଇଛନ୍ତି। ଲକ୍ଷ୍ମୀ ଇଣ୍ଡଷ୍ଟ୍ରିଆଲ ସ୍ପିରିଟ୍ ପ୍ଲାଣ୍ଟ 10 କୋଟି ଟଙ୍କା। ଇଏ ଗୋଟେ ମଦ କମ୍ପାନୀ। ଏ କମ୍ପାନୀଟି ୱେଷ୍ଟ ବେଙ୍ଗଲରେ registered company. Castle Liquid Private Limited, ଇଏ ବି ଗୋଟେ ମଦ କମ୍ପାନୀ, ଇଏ 5 କୋଟି ଟଙ୍କା ଦେଇଛନ୍ତି। ରାଜ୍ୟ ବାହାର ମଦ କମ୍ପାନୀ ବି ବିଜେଡି ସରକାରକୁ ଟଙ୍କା ଦେଉଛନ୍ତି। ଉଦ୍ଦେଶ୍ୟ କ'ଣ? କାହିଁକି ଏତେ ଟଙ୍କା ଦେଇଛନ୍ତି? ତାଙ୍କର ଏଠି କ'ଣ ସ୍ୱାର୍ଥ ରହିଛି? 10 କୋଟି, 5 କୋଟି, 32 କୋଟି, 170 କୋଟି, 240 କୋଟି କାହିଁକି ଜଣେ ଦଉଛି? କ'ଣ ସେଥିରୁ ପାଉଛି ବା କ'ଣ ସୁବିଧା ତାକୁ ସରକାର କରେଇ ଦେଇଛନ୍ତି? ରାଜ୍ୟ ସରକାର, ବିଜୁ ଜନତା ଦଳର ସରକାର କ'ଣ ତାଙ୍କୁ ସୁବିଧା ଦେଇଛି, କ୍ୱିଡ୍ ପ୍ରୋ କୋ କ'ଣ ଦେଇଛି ଆଉ କ'ଣ ନେଇଛି? ନେଇଥିବାଟା ଜଣାପଡ଼ିଲା, ଦେଇଛନ୍ତି କ'ଣ ତାକୁ ରାଜ୍ୟବାସୀଙ୍କ ସମ୍ମୁଖରେ କେବେ ରଖିବେ ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ନେତା ତଥା ବିଜୁ ଜନତା ଦଳର ଅତ୍ୟନ୍ତ ଯେଉଁମାନେ କାର୍ପଟଦାର ନେତା, ଏ କଥା ଉପରେ ସ୍ପଷ୍ଟୀକରଣ ରଖନ୍ତୁ, ରାଜ୍ୟବାସୀଙ୍କ ସାମ୍ନାରେ ସଚ୍ଚୋଟତା ବି ନିଜର ଦେଖାନ୍ତୁ। ବର୍ଷ ବର୍ଷ ଧରି କହୁଛନ୍ତି ବିଜୁ ଜନତା ଦଳ ଦୁର୍ନୀତି ଠାରୁ ବହୁ ଦୂରରେ, ଆମ ମୁଖ୍ୟମନ୍ତ୍ରୀ ଦୁର୍ନୀତିକୁ ସ୍ପର୍ଶ କରନ୍ତି ନାହିଁ। ତାହେଲେ ଏଗୁଡ଼ିକ କେଉଁ ନୀତିରେ ଆପଣ ପଇସା ନେଇଛନ୍ତି, କାହିଁକି ନେଇଛନ୍ତି, କିଏ କାହିଁକି ଦେବ ଖାଲିଟାରେ ଆପଣଙ୍କୁ ପଇସା? କର୍ପୋରେଟ୍ ହାଉସେସ୍ ମାନେ କାହିଁକି ଆପଣଙ୍କୁ ଏତେ କୋଟି ଟଙ୍କା ଚାନ୍ଦା ଦେବେ? ଆପଣଙ୍କୁ ତାଙ୍କୁ କ'ଣ କିଛି ଫାଇଦା ନଦେଲେ ଖାଲିଟାରେ ଚାନ୍ଦା ଦେଇଥିବେ? ଯଦି ଫାଇଦା ଦେଇଛନ୍ତି, ଚାନ୍ଦା ନେଇଛନ୍ତି, ଇଏ କ'ଣ କ୍ରାଇମ୍? ଇଏ କ୍ରାଇମ୍ ରାଜ୍ୟ ବିରୁଦ୍ଧରେ କରାଯାଇଛି। କିଏ କରିଛି? ବିଜୁ ଜନତା ଦଳର ମୁଖ୍ୟମନ୍ତ୍ରୀ କରିଛନ୍ତି, ବିଜୁ ଜନତା ଦଳର ନେତୃବର୍ଗ କରିଛନ୍ତି। ଓଡ଼ିଶାବାସୀ ଏଥିପାଇଁ ଡିମାଣ୍ଡ କରୁଛନ୍ତି। କଂଗ୍ରେସ ଦଳ ଆଜି ସାରା ଓଡ଼ିଶାର ଜନସାଧାରଣଙ୍କ ସ୍ୱାର୍ଥ ରକ୍ଷା କରିବା ଉଦ୍ଦେଶ୍ୟରେ ଆମେ ବିଜୁ ଜନତା ଦଳର ନେତୃବୃନ୍ଦଙ୍କୁ ପଚାରୁଛୁ, ଆପଣ ୟାର ଉତ୍ତର ରଖନ୍ତୁ। ଆପଣ ଚାନ୍ଦା ପାଇଲେ, ଚାନ୍ଦା ପ୍ରତିବଦଳରେ କ'ଣ ଦେଇଛନ୍ତି, କ'ଣ ସୁବିଧା ସେମାନଙ୍କୁ ଦେଇଛନ୍ତି, କେଉଁ କେଉଁ ଖଣି ଦେଇଛନ୍ତି, କ'ଣ କ'ଣ ଟେଣ୍ଡର ୱାର୍କସ ଦେଇଛନ୍ତି, କେଉଁ କେଉଁ କେତେ ଏକର ଜମି ଦେଇଛନ୍ତି, ଏକଥା ସ୍ପଷ୍ଟ ହେବା ଉଚିତ।
5Gରେ ଆପଣ ଟ୍ରାନ୍ସପରେନ୍ସି କହୁଛନ୍ତି ବିଜେଡି ଦଳ, ସେଇଟା ଆପଣ
ଏସବୁ ଆପଣମାନଙ୍କର ଓଡ଼ିଶାର ଗଣମାଧ୍ୟମରେ ଏଇ ପ୍ରାୟ ଆପଣ ଦେଖୁଛନ୍ତି କିଭଳି ଏକ ଟ୍ରାନ୍ସପାରେଣ୍ଟ ସରକାର ଚାଲିଛି। ଏଇ ସରକାରଟି ଟ୍ରାନ୍ସପାରେଣ୍ଟ ସ୍ୱଚ୍ଛ କି? ସମୁଦାୟ ଅସ୍ୱଚ୍ଛ ସରକାର, ସମୁଦାୟ ଦୁର୍ନୀତିରେ ଉବୁଟୁବୁ ହେଉଥିବା ସରକାର, ଦୁର୍ନୀତିକୁ ନୀତି କରିଥିବା ସରକାର ହେଉଛି ବିଜୁ ଜନତା ଦଳ ସରକାର। ଏବଂ ମୁଖ୍ୟମନ୍ତ୍ରୀ ଦୁର୍ନୀତିକୁ ପ୍ରୋତ୍ସାହନ ଦିଅନ୍ତି, ଦୁର୍ନୀତି ମାଧ୍ୟମରେ ହଜାର ହଜାର କୋଟି ଟଙ୍କା ଆଦାୟ କରନ୍ତି। ଆପଣ ଜାଣୁନାହାନ୍ତି କିଭଳି ଭାବରେ ଏଇ ଯେଉଁ Megha Engineering Limited, MEIL, Megha Engineering Limited ଏକ କମ୍ପାନୀ, ଯିଏ ଏଠୁ ଓଡ଼ିଶାରେ କୋଟି କୋଟି ଟଙ୍କାର ଏଇ ଯେଉଁ ପାଇପ୍ ପାଣି ଯୋଗାଣ କାର୍ଯ୍ୟକ୍ରମ ପାଇଛି, ଟେଣ୍ଡର ୱାର୍କସ, 565 କୋଟି ଟଙ୍କା କେବଳ ଭାରତୀୟ ଜନତା ପାର୍ଟିକୁ ଦେଇଛି। ଇଏ ହେଉଛି ବିଜେଡ଼ି ବିଜେପି ଭିତରେ ସମ୍ପର୍କ। ପଇସା ବିଜେପି ନେଲା, ଓଡ଼ିଶାରେ କାମ ଆଲର୍ଟ କରିବା ପାଇଁ ଓଡ଼ିଶା ସରକାରଙ୍କୁ କୁହାଗଲା। ଓଡ଼ିଶା ସରକାର ବଣ୍ଡରେ ଆଉ ପଇସା ନେଲେନି। ଆପଣ ଦୁଇଟି କଥା, ବଣ୍ଡରେ ଏଇଟା ପଇସା, ବଣ୍ଡ ବାହାରେ ଗୋଟେ ପଇସା ଅଛି। ଯେଉଁମାନେ 20,000 ଟଙ୍କାରୁ ଅଧିକ ଗୋଟେ ରାଜନୈତିକ ଦଳକୁ ଚାନ୍ଦା ଦେବା ପାଇଁ ଚାହୁଁଛନ୍ତି, ସେମାନେ ବଣ୍ଡ କିଣିବେ। ଯେଉଁମାନେ 20,000 ଟଙ୍କା ତଳକୁ, ସେମାନେ ବଣ୍ଡ ଦରକାର ନାହିଁ। ତେଣୁ ସେ ବାଟି ପାଖାପାଖି 7,553 କୋଟି ଟଙ୍କାର ଚାନ୍ଦା ଆଦାୟ ହେଇଛି ଏବଂ ଭାରତୀୟ ଜନତା ପାର୍ଟି ସେଇ ଟଙ୍କାର 60% ପାଇଛି, ଅର୍ଥାତ୍ 5,000 କୋଟି ଟଙ୍କା ପାଇଛି। ବିଜୁ ଜନତା ଦଳ କେତେ ପାଇଛି ତାର ତଥ୍ୟ କିଏ ରଖିବ? ତାର ତଥ୍ୟ ମଧ୍ୟ ରଖନ୍ତୁ। ଧନ୍ୟବାଦ।